ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ବ ଦେଲା ବିଜେପି। ଦିଲ୍ଲୀ ନିର୍ବାଚନ ଇନଚାର୍ଜ ଭାବେ ବୈଜୟନ୍ତ ପଣ୍ଡାଙ୍କୁ ଏ ଦାୟିତ୍ବ ମିଳିଛି ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଇନଚାର୍ଜ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସାଂସଦ ଅତୁଲ ଗର୍ଗଙ୍କୁ ସହକାରୀ ଇନଚାର୍ଜ ଭାବେ ମଧ୍ୟ ନିଯୁକ୍ତି ମିଳିଛି। ଉଭୟଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତି ଦେଇଛନ୍ତି। ଶିବାନନ୍ଦ, ୟା ଉପରେ ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁ ଯେଉଁ ଦାୟିତ୍ୱ ପୂର୍ବରୁ ଦିଆଯାଇଛି, ଆସାମ କଥା କୁହନ୍ତୁ, ଏକ ଏକ୍ଜାମ୍ପଲ ଭାବେ ନେଇପାରିବା ଆମେ, ଏବଂ ଛତିଶଗଡ଼ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡା ସଫଳତାର ସହିତ ସେଇ ଦାୟିତ୍ୱକୁ ନିର୍ବାହ କରିଛନ୍ତି, ଯେଉଁଥିପାଇଁ ଦିଲ୍ଲୀର ନିର୍ବାଚନ ଇନଚାର୍ଜର ଦାୟିତ୍ୱ ତାଙ୍କୁ ଦିଆଗଲା କି? ଶିବାନନ୍ଦ।
ଦେଖନ୍ତୁ, ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବଡ ଦାୟିତ୍ୱ ନିଶ୍ଚିତ ଭାବରେ ମିଳିଛି। ଦିଲ୍ଲୀ ଇନଚାର୍ଜ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଯେଭଳି ଭାବେ ପୁଣି ଥରେ ଗୋଟେ ବଡ ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ଆସାମ କଥା କୁହନ୍ତୁ ବା ମଣିପୁର କଥା କୁହନ୍ତୁ ବା ୟୁପିରେ ଇଲେକ୍ସନରେ ମଧ୍ୟ ଇନଚାର୍ଜ ସେ ରହିଥିଲେ, ନିର୍ବାଚନ ଇନଚାର୍ଜ ରହିଥିଲେ, ସେଠି ନିଶ୍ଚିତ ଭାବେ ତାଙ୍କୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ଏବଂ ଦିଲ୍ଲୀରେ ଏଥର ମଧ୍ୟ ବଡ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଇଲେକ୍ସନ ଏବଂ ଏଠାରେ ତିନି ତିନି ଥରର ମୁଖ୍ୟମନ୍ତ୍ରୀ ରହିଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଯେଭଳି ଭାବରେ ଦିଲ୍ଲୀରେ ଗୋଟେ ପ୍ରକାର ଆମ ଆଦମୀ ପାର୍ଟିର ଦବଦବା ରହିଥିଲା, କିନ୍ତୁ ଏଥର ଭିନ୍ନ ଦୃଶ୍ୟ ହେବାକୁ ଯାଉଛି। ଦିଲ୍ଲୀରେ 70ଟି ଆସନ ରହିଛି ଏବଂ ଏଥର ଭାରତୀୟ ଜନତା ପାର୍ଟି ତାର ପକଡ଼ ମଧ୍ୟ ମଜବୁତ କରିଥିବାର ଦେଖିବାକୁ ମିଳୁଛି। ଏବଂ ଏଇଠାରେ ହିଁ ସଂଗଠନ ଦାୟିତ୍ୱରେ ରହିଥିଲେ ବୈଜୟନ୍ତ ପଣ୍ଡା ଏବଂ ସଂଗଠନକୁ ଅତି ସୁଦୃଢ ଭାବରେ ସେ ପରିଚାଳନା କରୁଥିଲେ। ଏମସିଡି ଇଲେକ୍ସନ ମଧ୍ୟ ତାଙ୍କ ନେତୃତ୍ୱରେ ଏଠାରେ ଭାରତୀୟ ଜନତା ପାର୍ଟି ଲଢିଥିଲା ଏବଂ ଭଲ ଫଳାଫଳ ମଧ୍ୟ ଆସିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଏଥର ଜାନୁଆରୀ କିମ୍ବା ଫେବୃଆରୀରେ ଏଠାରେ ଇଲେକ୍ସନ ହେବାକୁ ଯାଉଛି, 70ଟି ଆସନ ରହିଛି, ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ଆଶା ରଖିଛି ସରକାର ଗଠନ କରିବ। ଏଥର କିନ୍ତୁ ଲୋକ ଭାରତୀୟ ଜନତା ପାର୍ଟି ପକ୍ଷକୁ ବା ସପକ୍ଷରେ ଭୋଟ ଦେଇପାରନ୍ତି ବୋଲି ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସାଂଗଠନିକ ସ୍ତରରେ ମଧ୍ୟ ଯେଭଳି ଭାବେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ଦକ୍ଷତା ରହିଛି ଏବଂ ତାଙ୍କର ପରିଚାଳନାଗତ ଯୋଉ ଦକ୍ଷତା, ତାହା ନିଶ୍ଚିତ ଭାବେ ଦିଲ୍ଲୀରେ ଏଥର ଭଲ ରେଜଲ୍ଟ ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଦିଲ୍ଲୀ ନିର୍ବାଚନ ଇନଚାର୍ଜ ଭାବେ ବୈଜୟନ୍ତ ପଣ୍ଡାଙ୍କୁ ନିଯୁକ୍ତି ଦେଲା ବିଜେପି, ଅର୍ଥାତ୍ ନିର୍ବାଚନର ସମସ୍ତ ଦାୟିତ୍ୱ ବୈଜୟନ୍ତ ପଣ୍ଡା କେଉଁଠି ନା କେଉଁଠି ଦିଲ୍ଲୀରେ ନିର୍ବାହ କରିବେ। ତ ଅନ୍ୟପଟେ ମୁଖ୍ୟ ନିର୍ବାଚନ କମିଶନଙ୍କ ଇଏ ଘୋଷଣା, ନଭେମ୍ବର 20ରେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଏବଂ ଝାଡ଼ଖଣ୍ଡରେ ନଭେମ୍ବର 13 ଆଉ 20ରେ ପଡ଼ିବ ଭୋଟ। ସେପଟେ ୱାୟନାଡ ପାଇଁ ମଧ୍ୟ ବାଇ ଇଲେକ୍ସନ ପାଇଁକି ଯଦି ଆମେ ଦେଖିବା, ତେବେ ସେଇ ନଭେମ୍ବରରେ ହିଁ ପଡ଼ିବାକୁ ଯାଉଛି।